ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ବା ସବୁଠୁ ବଡ଼ ଶବ୍ଦ ଯେଉଁଟା ସାରା ଦେଶରେ ଚର୍ଚ୍ଚା ଭିତରେ, ବ୍ଲାକ୍ ବକ୍ସ କେଉଁଠି? ଏପର୍ଯ୍ୟନ୍ତ ଯଦିଓ ବିଭିନ୍ନ ଅନୌପଚାରିକ ଆଧାରରେ ଆମେ କହିପାରିବା ବିଶ୍ୱସ୍ତ ସୂତ୍ରରୁ ଅନ୍ତତଃ ଏତିକି ଖବର ମିଳୁଛି ଯେ ବ୍ଲାକ୍ ବକ୍ସ ମିଳିସାରିଛି। AI 171 ଯେଉଁ ଫ୍ଲାଇଟ୍ ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର ବ୍ଲାକ୍ ବକ୍ସ ମିଳିସାରିଛି। କିନ୍ତୁ ଔପଚାରିକ ତଥ୍ୟକୁ ଯଦି ଯିବା, ଡିଜିସିଏର ଆଧାରକୁ ଯଦି ଯିବା, Director General of Civil Aviation, ସେମାନେ କୌଣସି ପ୍ରକାର କନଫର୍ମେସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଡିଜିସିଏ ହେଉଛି ଏକ୍ଜାକ୍ଟ ଅଥରିଟି, ସେମାନଙ୍କ ପାଖରେ ଏ ବ୍ୟବସ୍ଥାର ତଦାରଖ କରିବା, ଏ ବ୍ୟବସ୍ଥାକୁ ଯାଞ୍ଚ କରିବା, ଏ ବ୍ୟବସ୍ଥାକୁ ଜାଣିବାର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି। ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ ବା ଅଫିସିଆଲ କନଫର୍ମେସନ୍ ଆସିନାହିଁ ଯେ ବ୍ଲାକ୍ ବକ୍ସ ମିଳିଛି ବୋଲିକି। କିନ୍ତୁ ବ୍ଲାକ୍ ବକ୍ସ ମିଳିବାର ଅନେକ ଚର୍ଚ୍ଚା ହେଉଛି ଏବଂ ବ୍ଲାକ୍ ବକ୍ସ ମିଳିବା ମଧ୍ୟ ଟିକେ ସମୟ ସାପେକ୍ଷ ହୋଇପାରେ। କିନ୍ତୁ ଏ ଅଞ୍ଚଳ, ବିଶେଷ କରିକି ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଇଛି, ଅହମ୍ମଦାବାଦ ଏୟାରପୋର୍ଟ ନିକଟବର୍ତ୍ତୀ ଅଞ୍ଚଳ ଏବଂ ରେସିଡେନ୍ସିଆଲ ଅଞ୍ଚଳ, ଯେତେବେଳେ ବହୁତ ଜଙ୍ଗଲ ନୁହେଁ ଯେଉଁଠିକି ମିଳିବା ଟିକେ କଷ୍ଟକର ହେଇଯିବ, ପାଣି ଭିତରେ ପଡ଼ିନାହିଁ ଯେ ମିଳିବା ଆହୁରି କଷ୍ଟକର ହେଇଯିବ। ତେଣୁ ଏ ଅଞ୍ଚଳରୁ ମିଳିବା ସହଜ ସାଧ୍ୟ। କିନ୍ତୁ ଆ ଭିତରେ କଥା ହେଉଛି ରେସ୍କ୍ୟୁ ଅପରେସନ୍ ରହିଛି, ଅନେକ ଲୋକମାନଙ୍କର ମୃତଦେହ ସେଠି ରହିଛି, ମୃତଦେହ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ରହିଛି, ଡିଏନ୍ଏ ସାମ୍ପୁଲ ମଗାଯାଉଛି, ଏସବୁ ପ୍ରକ୍ରିୟା ଭିତରେ ବ୍ଲାକ୍ ବକ୍ସର ପ୍ରାଥମିକତା କିଛିଟା ବର୍ତ୍ତମାନ ରହିଛି ନିଶ୍ଚିତ ଭାବେ, କିନ୍ତୁ ତାର ପ୍ରୟାସ ବି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବ୍ଲାକ୍ ବକ୍ସ ମିଳିବାର କୌଣସି ପ୍ରକାର ଅଫିସିଆଲ କନଫର୍ମେସନ୍ ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ବ୍ଲାକ୍ ବକ୍ସ ମିଳିସାରିଛି। ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବ୍ଲାକ୍ ବକ୍ସ ମିଳିଲେ ପ୍ରକୃତରେ କ'ଣ ହେବ? ବ୍ଲାକ୍ ବକ୍ସ ଆମେ କାହାକୁ କହିବା? ବ୍ଲାକ୍ ବକ୍ସ ଭିତରେ କ'ଣ ଥାଏ? କେଉଁ ପ୍ରକାର ତଥ୍ୟ ଆସିପାରିବ? ପୂର୍ବରୁ ଏମିତି ଦୁର୍ଘଟଣାରେ କେବେ ବ୍ଲାକ୍ ବକ୍ସ ମିଳିଛି? ଏ ସବୁ ପ୍ରଶ୍ନର ଉତ୍ତର ଆମେ ଆଜିର ମୁଦ୍ଦାରେ ଆପଣଙ୍କୁ ଦେବୁ। ଆଜିର ମୁଦ୍ଦାରେ ଏ ପ୍ରସଙ୍ଗ ଉପରେ ତମାମ ଦିଗକୁ ନେଇ ଚର୍ଚ୍ଚା କରିବା। ଆଜିର ମୁଦ୍ଦାରେ ଆମର ଏଇ ଚର୍ଚ୍ଚା ରହିଛି ଯେ ବ୍ଲାକ୍ ବକ୍ସ ପ୍ରକୃତରେ କ'ଣ କହିବ, ବ୍ଲାକ୍ ବକ୍ସ ସାମ୍ନାକୁ ଆସିଲେ ଦୁର୍ଘଟଣାର କେଉଁ ଚିତ୍ର ଆପଣଙ୍କ ପାଖରେ ରଖିବ, ଦୁର୍ଘଟଣାର ଟିକନିକ ଦିଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବ୍ଲାକ୍ ବକ୍ସ କହିବ ଯେ ପ୍ରକୃତରେ ଦୁର୍ଘଟଣା କେମିତି ଘଟିଥିଲା, କ'ଣ ହେଇଥିଲା, ଏ ତମାମ ଖବରକୁ ବ୍ଲାକ୍ ବକ୍ସ ବା ତମାମ ସୂଚନାକୁ ବ୍ଲାକ୍ ବକ୍ସ ଆପଣଙ୍କ ସାମ୍ନାକୁ ଆଣିବ। ବ୍ଲାକ୍ ବକ୍ସ ପ୍ରକୃତରେ କ'ଣ, ଏଟାର କ'ଣ ଆବଶ୍ୟକତା ରହିଛି, ସେଇଟାକୁ ମଧ୍ୟ ଆମେ ବୁଝିବାକୁ ପଡ଼ିବ। ତେଣୁ ଆମେ ଆପଣଙ୍କୁ ସେ ବାବଦର ତଥ୍ୟ ମଧ୍ୟ ରଖିଦେଉଛୁ ଯେ ବ୍ଲାକ୍ ବକ୍ସ କହିଲେ ଆମେ କ'ଣ ବୁଝିବା। ବ୍ଲାକ୍ ବକ୍ସର ତମାମ ଖବରକୁ ଯଦି ଦେଖିବା, ତାହେଲେ ଇଏ ଦିଗ ହେଉଛି ବ୍ଲାକ୍ ବକ୍ସର ଯେଉଁଭଳି ଭାବେ ଇଏ ହେଉଛି ବ୍ଲାକ୍ ବକ୍ସର ଦୁଇଟି ଅଂଶ ଆମେ କହିପାରିବା, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ବକ୍ସ ବୋଲି କହିଥାଉ ବା ବ୍ଲାକ୍ ବକ୍ସର ସମ୍ପୂର୍ଣ୍ଣ ଆଧାର ରହିଥାଏ। ଇଏ ହେଉଛି ପୁରା ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସର ଦୁଇଟି ଅଂଶ, ଗୋଟିଏ ହେଉଛି FDR ବା ଫ୍ଲାଇଟ୍ ଡାଟା ରେକର୍ଡର, ଅନ୍ୟଟି ହେଉଛି CVR, cockpit voice recorder. ଇଏ ବ୍ଲାକ୍ ବକ୍ସ ଯଦିଓ ବ୍ଲାକ୍ ବକ୍ସ ନାମିତ କରାଯାଇଛି, କିନ୍ତୁ ଆର ରଙ୍ଗ ବିଲକୁଲ ବ୍ଲାକ୍ ନୁହେଁ। ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଅରେଞ୍ଜ କଲର୍ ବା ବ୍ରାଇଟ୍ ଅରେଞ୍ଜ ବା ଫ୍ଲୋରୋସେଣ୍ଟ କଲର୍ ଯାହାକୁ କୁହାଯାଏ। ଏବଂ ଇଏ ରଙ୍ଗ ଭିତରେ ରେଡ଼ିୟମ୍ ଷ୍ଟିକରିଂ କରାଯାଇଥାଏ। ଏଇ ଯେଉଁ ଧଳା ଅଂଶ ଦେଖୁଛନ୍ତି, ଏଗୁଡ଼ା ରେଡ଼ିୟମ୍ ଷ୍ଟିକରିଂ ହେଇଥାଏ। ଏବଂ କାହିଁକି ୟାକୁ ରେଡ଼ିୟମ୍ ଷ୍ଟିକରିଂ କରାଯାଇଥାଏ, ଆର କାରଣ ବି ବୁଝିବାକୁ ପଡ଼ିବ। କାରଣ ଏ ବ୍ଲାକ୍ ବକ୍ସ ଦୁଇଟି ରଙ୍ଗରେ ଆସିଥାଏ ସାଧାରଣତଃ, ଗୋଟିଏ ଅରେଞ୍ଜ ରଙ୍ଗ, ଏଇ ଯାହାକୁ ଆମେ କମଳା ରଙ୍ଗ କହିପାରିବା, ଆଉ ଗୋଟିଏ ହଳଦିଆ ରଙ୍ଗ ବା ଟିକେ ଫ୍ଲୋରୋସେଣ୍ଟ ଲାଇଟ୍, ଫ୍ଲୋରୋସେଣ୍ଟ ୟେଲୋ ଯାହାକୁ କୁହାଯାଇଥାଏ, ସେଇ ରଙ୍ଗରେ ଏଇଠି ଆସିଥାଏ। ଏବଂ ଏଥିରେ ରେଡ଼ିୟମ୍ ଷ୍ଟିକର ଏଇଥିପାଇଁ ଦିଆଯାଇଥାଏ, କାରଣ ଯଦି ଏଇଟା କୌଣସି ଅଞ୍ଚଳରେ ପଡ଼ିଗଲା, କୌଣସି ଅଞ୍ଚଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହେଲେ ଏଇ ଷ୍ଟିକରର ବ୍ରାଇଟନେସ୍ ବା ଏ କଲର୍ ଯେଉଁଟା ଭାଇବ୍ରାଣ୍ଟ କଲର୍ ରହିଛି, ଏଥିରୁ ଚିହ୍ନି ହେବ, ଏଥିରୁ ଜାଣି ହେବ, ରାତି ହେଉ ବା ଦିନ ହେଉ ଏକୁ ଚିହ୍ନି ହେବ। ଯେକୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ବକ୍ସକୁ ଚିହ୍ନଟ କରିବା ପାଇଁ ଏଭଳି ରଙ୍ଗ ଦିଆଯାଇଥାଏ। ଏବଂ ଏଇଠି ଗୋଟିଏ ଅଂଶ ମଧ୍ୟ ରହିଛି ବ୍ଲାକ୍ ବକ୍ସର। ଏଇ ଯଦି ଅଂଶକୁ ଆମେ ଦେଖିବା, ତାହେଲେ ଏ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଅଂଶଟି, ଏଇଟା ପାଣି ଭିତରେ ଯଦି ପଡ଼ିଯିବ, ଏଇଟା ବିକନ୍ ବୋଲି କୁହାଯାଇଥାଏ। ଏଇଠୁ ଗୋଟେ ସିଗ୍ନାଲ ରିଲିଜ୍ ହେଇଥାଏ। ଏ ସିଗ୍ନାଲ ଅନ୍ତତଃ ଗୋଟିଏ ମାନେ ୱେଭଲେନ୍ଥ ଛାଡ଼ିଥାଏ, ଯାହାକୁ ପାଣି ଭିତରେ ଡିଟେକ୍ଟ କରିବା ସହଜ ହେଇଥାଏ। ବ୍ଲାକ୍ ବକ୍ସର କଥା ଯଦି କହିବା, ଦୁଇଟି ଅଂଶ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟିଏ ହେଉଛି FDR, ଅନ୍ୟଟି ହେଉଛି CVR। ଏଇ ଦୁଇଟି ଯାକ ଅଂଶ ଭିତରେ କ'ଣ ଫରକ ରହିଛି, ତାକୁ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା ଏ ତଥ୍ୟ ମାଧ୍ୟମରେ। ବ୍ଲାକ୍ ବକ୍ସର FDR ପାଖାପାଖି 25 ଘଣ୍ଟାର ତଥ୍ୟ ସେ ରଖିଥାଏ। ଏଫ୍ଡିଆର୍ ପାଖାପାଖି 25 ଘଣ୍ଟାର ତଥ୍ୟ ସାମ୍ନାକୁ ରଖିଥାଏ ବା 25 ଘଣ୍ଟାର ତଥ୍ୟ ଆ ଭିତରେ ରହିଥାଏ। ଇଏ ହେଉଛି ବ୍ଲାକ୍ ବକ୍ସର ଏଫ୍ଡିଆର୍ର ଯେଉଁ ତଥ୍ୟ, ତାକୁ ଯଦି ଆମେ ବୁଝିବା ତାହେଲେ ପାଖାପାଖି 25 ଘଣ୍ଟାର ତଥ୍ୟ ରଖିଥାଏ ଏଫ୍ଡିଆର୍। କିନ୍ତୁ ଆମେ ସିଭିଆର୍ ବା କକପିଟ୍ ଭଏସ୍ ରେକର୍ଡର କଥା ଯଦି କହିବା, ଇଏ ମାତ୍ର 2 ଘଣ୍ଟାର ଅଡ଼ିଓ ରେକର୍ଡ କରେ। ମାତ୍ର 2 ଘଣ୍ଟାର ଅଡ଼ିଓ, ଶେଷ 2 ଘଣ୍ଟାର ଅଡ଼ିଓ ରେକର୍ଡ କରିଥାଏ ସିଭିଆର୍ ବା କକପିଟ୍ ଭଏସ୍ ରେକର୍ଡର। ଏବଂ ବ୍ଲାକ୍ ବକ୍ସର ପ୍ରଥମ ଅଂଶ ହିସାବରେ ଯଦି ଆମେ ଏଫ୍ଡିଆର୍ର କଥା କହିବା, ଏଫ୍ଡିଆର୍ ବିମାନର ପଛପଟରେ ରହିଥାଏ, ପଛ ଅଂଶ ବା ଟେଲ୍ ସାଇଡ୍ ଯେଉଁଟା କୁହାଯାଇଥାଏ, ସେ ଅଂଶରେ ଏଫ୍ଡିଆର୍ ରହିଥାଏ। ଏବଂ ଏହି କ୍ରମରେ ଯଦି ଆମେ ବୁଝିବା ତାହେଲେ ବିଶେଷ କରିକି ଯେଉଁ ସିଭିଆର୍ ବା କକପିଟ୍ ଭଏସ୍ ରେକର୍ଡର, ଏଇଟା ବିମାନର ଆଗ ପଟରେ ରହିଥାଏ। ଏହାର କାରଣ ହେଉଛି ଯେ ସିଭିଆର୍ ଯେତେବେଳେ ପାଇଲଟ ବା କୋ ପାଇଲଟ କଥା ହୁଅନ୍ତି ବା କ୍ରୁ ମେମ୍ବରଙ୍କ ଭଏସ୍ ରହିଥାଏ, କନଭରସେସନ୍ ରହିଥାଏ, ବାର୍ତ୍ତାଳାପ ରହିଥାଏ, ତାକୁ ସିଭିଆର୍ ରେକର୍ଡ କରିଥାଏ। ଏବଂ ସିଭିଆର୍ ଆପଣ ଏଇ ଦୁଇଟି ପଏଣ୍ଟକୁ ଯଦି ନୋଟ୍ କରିବେ, ଦୁଇଟି ଯାକ ଅରେଞ୍ଜ କଲର୍ ଭିତରେ ଦୁଇଟା ହ୍ୱାଇଟ୍ ଷ୍ଟ୍ରିପ୍, ଏ ଦୁଇଟା ଯାକ ରେଡ଼ିୟମ୍ ଷ୍ଟ୍ରିପ୍ ରହିଥାଏ। କାରଣ କୌଣସି ଜାଗାରେ ଯଦି ଏଇଟା ପଡ଼ିଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ବା ତାକୁ ଚିହ୍ନିତ କରିବା ପାଇଁ ଏଇଟା ଗୋଟେ ସହଜ ମାଧ୍ୟମ ହୋଇଥାଏ। କାରଣ ଏତେ ବ୍ରାଇଟ୍ କଲର୍ ଥାଏ, ବିମାନ ଯଦି ଦୁର୍ଘଟଣାଗ୍ରସ୍ତ ହେଉଛି, ପାଉଁଶ ହେଇଯାଉଛି, ପୁରା କଳା ପଡ଼ିଯାଉଛି, ତଥାପି ମଧ୍ୟ ରେଡ଼ିୟମ୍ ଅଂଶ ତାକୁ ଡିଟେକ୍ଟ କରିବାକୁ ସହଜ କରିବ, ତାକୁ ଚିହ୍ନଟ କରିବାକୁ ସହଜ କରିବ। ଏଇଠି ଗୋଟେ ୱାଟର ବିକନ୍, ଯେଉଁଟାକି ଆପଣଙ୍କର ପାଣି ଭିତରେ ଯଦି ପଡ଼ିଗଲା ତାହେଲେ ଇଏ ଗୋଟେ ସିଗ୍ନାଲ ଛାଡ଼ିଥାଏ, ଯେଉଁ ସିଗ୍ନାଲର ୱେଭଲେନ୍ଥ ହିସାବରେ ତାକୁ ଡିଟେକ୍ଟ କରିବା ସହଜ ହେଇଥାଏ। ଇଏ ହେଉଛି ବ୍ଲାକ୍ ବକ୍ସର ଯଦି ଆମେ ପୁରା ଚିତ୍ରକୁ ଦେଖିବା ତାହେଲେ ଇଏ ହେଉଛି ସେଇ ଆଧାରରେ ଆମକୁ ବ୍ୟବସ୍ଥା କହୁଛି, ସେଇ ଆଧାରରେ ଆମକୁ ସମ୍ପୂର୍ଣ୍ଣ ଭାବେ ଚିତ୍ର କହୁଛି। ଏବଂ ତମାମ ଖବରକୁ ଆଉ ଗୋଟିଏ ଆଧାରରେ ମଧ୍ୟ ଆମେ ବୁଝିବାକୁ ପଡ଼ିବ, କାରଣ ବ୍ଲାକ୍ ବକ୍ସର ପୁରା ଅଂଶକୁ ଆମେ ଯଦି ଦେଖିବା, ଆଉ ଗୋଟିଏ ଦିଗ ରହୁଛି ବ୍ଲାକ୍ ବକ୍ସର, ତାହା ହେଉଛି ବ୍ଲାକ୍ ବକ୍ସରୁ କ'ଣ ପ୍ରକୃତରେ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବ୍ଲାକ୍ ବକ୍ସର ଚିତ୍ରକୁ ଦେଖିବା ତାହେଲେ ବ୍ଲାକ୍ ବକ୍ସ ବର୍ତ୍ତମାନ ଯଦି ଉଦ୍ଧାର ହେଉଛି, ସେଥିରୁ ଆମେ କ'ଣ ପାଇପାରିବା? ପ୍ରଥମ କଥା ହେଲା ବିମାନ ଦୁର୍ଘଟଣା, ବିମାନ ଦୁର୍ଘଟଣାର ପୂର୍ବର 51 ସେକେଣ୍ଡର ବିସ୍ତୃତ ତଥ୍ୟକୁ ଇଏ ପୁଣି ଥରେ ପୁନର୍ନିର୍ମାଣ କରିପାରେ, ପୁଣି ରିଷ୍ଟୋର କରିପାରେ, ରିକନଷ୍ଟ୍ରକ୍ଟ କରିପାରେ। ତେଣୁ ବିମାନ ଦୁର୍ଘଟଣାର ଘଟିବାର ପୂର୍ବ 51 ସେକେଣ୍ଡର ସଠିକ୍ ତଥ୍ୟ ବ୍ଲାକ୍ ବକ୍ସରୁ ମିଳିଯାଇପାରିବ। ଏହାର ଅର୍ଥ ଯେ ବିମାନ କେଉଁ କଣ୍ଡିସନରେ ଥିଲା, ଇଞ୍ଜିନ୍ କେଉଁ କଣ୍ଡିସନରେ ଥିଲା, ବିମାନ କାହିଁକି ଦୁର୍ଘଟଣାର ସାମ୍ନା ହେଲା, ଏ ସମସ୍ତ ତଥ୍ୟ 51 ସେକେଣ୍ଡ ଭିତରେ ଯେଉଁ ତଥ୍ୟ ରହିଛି ପୂର୍ବ 51 ସେକେଣ୍ଡ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିମାନ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ନେଇକି ଏଇଟା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଥାଏ ତାହେଲେ ତାକୁ ମଧ୍ୟ ବ୍ଲାକ୍ ବକ୍ସ ମାଧ୍ୟମରେ ନିଶ୍ଚିତ କରାଯାଇପାରିବ ଯେ ଦୁର୍ଘଟଣା ପୂର୍ବରୁ ବା ଦୁର୍ଘଟଣା ବେଳେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଏଥିରେ ଆସିଥିଲା କି, ବା ଯେଉଁଟାକୁ ଆମେ ଇଞ୍ଜିନ୍ ଫେଲୁଅର ବୋଲି କହୁଛେ। ଆଉ ଗୋଟିଏ କଥା ହେଲା ଯେଉଁଟାକି ସିଭିଆର୍ ବା କକପିଟ୍ ଭଏସ୍ ରେକର୍ଡର, ଏଇ ଯେଉଁ ଡିଭାଇସ୍ଟି ରହିଲା, ଏ ଡିଭାଇସ୍ ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କର ପଦକ୍ଷେପ କ'ଣ ରହିଛି, କ୍ରୁ ମେମ୍ବରଙ୍କର ବାର୍ତ୍ତାଳାପ କ'ଣ ରହିଛି, ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି, ଜଷ୍ଟ ବିମାନ ଶେଷ ମୁହୂର୍ତ୍ତରେ, ଦୁର୍ଘଟଣାର ଶେଷ ମୁହୂର୍ତ୍ତରେ କ'ଣ ବାର୍ତ୍ତାଳାପ ସେମାନେ କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, ଏ ତଥ୍ୟ ମଧ୍ୟ ଏ ସିଭିଆର୍ ମାଧ୍ୟମରେ ସାମ୍ନାକୁ ଆସିଯାଇପାରିବ। ବ୍ଲାକ୍ ବକ୍ସର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍କ। ବିମାନ ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ରହିଛି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି ନା ମଣିଷକୃତ ତ୍ରୁଟି। ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ମଣିଷକୃତ ତ୍ରୁଟି ହେଇଥିବ ତାହେଲେ ଏଇଟା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ମଣିଷକୃତ ତ୍ରୁଟି ଏଠି ହେବା ସମ୍ଭବପର ହେଇପାରିଛି କି, ବା ଉଭୟ କାରଣ ରହିଛି। ଉଭୟ କାରଣ ଯଦି ରହିଥାଏ ଯେ ଉଭୟ ମଣିଷକୃତ ତ୍ରୁଟି ଏବଂ ଯାନ୍ତ୍ରିକ ତ୍ରୁଟି, ସେ କଥା ମଧ୍ୟ ଏଇ ବ୍ଲାକ୍ ବକ୍ସ ମାଧ୍ୟମରେ ଜାଣିବା ସମ୍ଭବପର ହୋଇପାରିବ। ତେଣୁ ଏ ତମାମ ଦିଗ ଯଦି ଦେଖିବା ତାହେଲେ ସେଇ ଦୃଷ୍ଟିକୋଣରୁ ବ୍ଲାକ୍ ବକ୍ସ ବହୁତ ମାତ୍ରାରେ ପାଇବା ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ଯଦି ଆମେ ତଥ୍ୟ ଦେଖିବା, ବ୍ଲାକ୍ ବକ୍ସ ସାଙ୍ଗେ ସାଙ୍ଗେ ମିଳିଯିବା ସମ୍ଭବପର କି, କେତେ ଦିନ ଲାଗିଥାଏ ବ୍ଲାକ୍ ବକ୍ସ ମିଳିବା ପାଇଁ, କେତେ ସମୟ ନେଇଥାଏ ବ୍ଲାକ୍ ବକ୍ସ ମିଳିବା ପାଇଁ, ସେଇଟା ମଧ୍ୟ କିଛି ପୂର୍ବର ଘଟଣାବଳୀକୁ ଯଦି ଆମେ ନଜର ପକାଇବା, ପୂର୍ବରୁ ଏଭଳି ଦୁର୍ଘଟଣାରେ କେତେ ଦିନରେ ବ୍ଲାକ୍ ବକ୍ସ ମିଳିଛି, ଏଇଟା ବହୁତ ମାତ୍ରାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଆମେ ଯଦି ଦେଖିବା ଜୁନ୍ 1 ତାରିଖ 2009 ଏୟାର ଫ୍ରାନ୍ସର ଏୟାର ଗୋଟେ ରହିଥିଲା 447 ରିଓ ପ୍ୟାରିସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ରିଓରୁ ପ୍ୟାରିସ ଯାଉଥିଲା। ଏ ସମୟରେ 699 ଦିନ ଲାଗିଥିଲା ଏ ବ୍ଲାକ୍ ବକ୍ସଟି ମିଳିବା ପାଇଁ। ଏ ବ୍ଲାକ୍ ବକ୍ସ ପାଇବା ପାଇଁ ପାଖାପାଖି 699 ଦିନ ଲାଗିଥିଲା। ତେଣୁ ସେଇ ହିସାବରେ ଆମେ କହିପାରିବା ଯେ ଏଇଟା ହଠାତ୍ ଯେ ମିଳିଯିବ, 699 ଦିନ ଲାଗିଥିଲା ବ୍ଲାକ୍ ବକ୍ସ ମିଳିବା ପାଇଁ, ତେଣୁ ହଠାତ୍ ଯେ ଏଇଟା ମିଳିଯାଇପାରିବ ଏଇଟା ସମ୍ଭବପର ନୁହେଁ, କିଛି ସମୟ ନିହାତି ଲାଗିବ। ତେଣୁ ଇଏ ଗୋଟିଏ ଘଟଣା ଆମେ କହିପାରିବା। ପୂର୍ବ ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଆ ପରବର୍ତ୍ତୀ ସମୟରେ କେବେ ମଧ୍ୟ ବ୍ଲାକ୍ ବକ୍ସ ଏଭଳି ଭାବେ ମିଳିଥିଲା କି, ଏ କଥାକୁ ମଧ୍ୟ ବୁଝିବା। ଆଉ ଗୋଟିଏ ଦୁର୍ଘଟଣା ବାବଦରେ ମୁଁ ତଥ୍ୟ ରଖିବି ଆପଣଙ୍କ ସାମ୍ନାରେ। ସେ ଦୁର୍ଘଟଣା ଘଟିଥିଲା 2014 8 ମାର୍ଚ୍ଚ, ମାଲେସିଆ ଏୟାରଲାଇନ୍ସ 370 କୁଆଲାଲମ୍ପୁରରୁ ବେଜିଂ ଯାଇଥିଲା ଏଇ ବିମାନ। ଏ ବିମାନ ବନ୍ଦର ଯେତେବେଳେ ଏ ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏପର୍ଯ୍ୟନ୍ତ ସେ ବିମାନର କୌଣସି ପ୍ରକାର ବ୍ଲାକ୍ ବକ୍ସ ମିଳିପାରି ନାହିଁ। ଏପର୍ଯ୍ୟନ୍ତ ତାର ବ୍ଲାକ୍ ବକ୍ସ ମିଳିପାରିନି। ତେଣୁ ବ୍ଲାକ୍ ବକ୍ସ ଯେ ସାଙ୍ଗେ ସାଙ୍ଗେ ମିଳିଯିବ ତାହା ସମ୍ଭବପର ନୁହେଁ। ଯଦିଓ ବ୍ଲାକ୍ ବକ୍ସ ମିଳିବାର ପୁରା ଟେକ୍ନିକ୍ ଅଛି, ପୁରା ବ୍ୟବସ୍ଥା ଅଛି, ତଥାପି ମଧ୍ୟ ସଙ୍ଗେ ସଙ୍ଗେ ମିଳିଯିବ ଏକଥା ଆମେ କହିପାରିବା ନାହିଁ। ତେଣୁ ଏପର୍ଯ୍ୟନ୍ତ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ବ୍ଲାକ୍ ବକ୍ସ ଏପର୍ଯ୍ୟନ୍ତ ମିଳିପାରିନି। ଆଉ ଗୋଟିଏ ଘଟଣାକୁ ଦେଖିନେବା। 9 ଜାନୁଆରୀ 2021ରେ ଶ୍ରୀବିଜୟା ଏୟାର ଜେଟ୍ ଜାକର୍ତ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାତ୍ର 3 ଦିନ ଭିତରେ ଏହାର ବ୍ଲାକ୍ ବକ୍ସ ମିଳିଯାଇଥିଲା। ତେଣୁ ବ୍ଲାକ୍ ବକ୍ସ ମିଳିବା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ବ୍ଲାକ୍ ବକ୍ସ ମିଳିଲେ କ'ଣ ତଥ୍ୟ ମିଳିବ ସେ କଥାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ପୁରା ସ୍ପଷ୍ଟ କରିସାରିଲିଣି। ତେଣୁ କଥା ହେଉଛି ଏଇ ଦୁଇଟି ଯେଉଁ ଡିଭାଇସ୍ ରହିଛି ବ୍ଲାକ୍ ବକ୍ସର, ଗୋଟିଏ ହେଉଛି FDR flight data record, ଅନ୍ୟଟି ହେଉଛି CVR ବା କକପିଟ୍ ଭଏସ୍ ରେକର୍ଡ। ତ ଏଇ ଦୁଇଟି ଅଂଶ ଯେଉଁ ଆପଣଙ୍କର FDRଟା ଫ୍ଲାଇଟ୍ର ଟେଲ୍ ଏଣ୍ଡ ବା ପଛପଟେ ରହିଥାଏ ଏବଂ CVRଟା ଫ୍ଲାଇଟ୍ର ନୋଜ୍ ଏଣ୍ଡ ବା ଆଗପଟେ ରହିଥାଏ। ତେଣୁ ଏଇ ଦୁଇଟି ଯାକ ଅଂଶ ମିଳିବା ନିହାତି ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏଇ ଦୁଇଟି ଯାକ ଡିଭାଇସ୍ ଆମକୁ ଏକ୍ଜାକ୍ଟ ତଥ୍ୟ ଦେଇପାରିବ ପ୍ରକୃତରେ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କ'ଣ କଣ୍ଡିସନ୍ ଥିଲା, କାରଣ କ'ଣ ରହିଥିଲା ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତର, ଏବଂ ଭଏସ୍ ରେକର୍ଡର ସବୁଠୁ ଗୁରୁତ୍ୱପୂର୍ଣ୍ଣ କକପିଟ୍ ଭଏସ୍ ରେକର୍ଡର, ସେଥିରେ କ'ଣ ତଥ୍ୟ ରହିଛି, କ'ଣ ବାର୍ତ୍ତାଳାପ ହେଇଥିଲା, ଶେଷ ମୁହୂର୍ତ୍ତରେ କ'ଣ କଥାବାର୍ତ୍ତା। କାରଣ ଯେତେବେଳେ ପୁରା ଏମର୍ଜେନ୍ସି ସିଚୁଏସନ୍ ଆସିଥିବ ସେତେବେଳେ ନିଶ୍ଚିତ ଭାବେ ପାଇଲଟ, କୋ ପାଇଲଟ କଥାବାର୍ତ୍ତା ହେଇଥିବେ, କ୍ରୁ ମେମ୍ବର କଥାବାର୍ତ୍ତା ହେଇଥିବେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ତମାମ ଖବରକୁ ଯଦି ଆମେ ଦେଖିବା ତାହେଲେ ଆଜିର ସମୟରେ ବ୍ଲାକ୍ ବକ୍ସ ମିଳିବା ଏବଂ ବ୍ଲାକ୍ ବକ୍ସର ତଥ୍ୟ କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କେମିତି ଗୁରୁତ୍ୱପୂର୍ଣ୍ଣ, ସେ କଥା ମୁଁ ଆପଣଙ୍କ ଆଗରେ ପୁରା ତଥ୍ୟ ରଖିଲି। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରା ଟିମ୍ ପାଇଁ ଯେ ସେମାନେ କେମିତି ଆକୁ ବ୍ଲାକ୍ ବକ୍ସକୁ ଡିଟେକ୍ଟ କରିବେ, ବ୍ଲାକ୍ ବକ୍ସକୁ ପାଇବେ ଏବଂ ସେଥିପାଇଁ ଯେଉଁଭଳି ଭାବେ ଆଧାର ରହିଛି ଏତେ କଷ୍ଟ ମଧ୍ୟ ନୁହେଁ। ଆମେ ଯେତିକି ଅନ୍ତତଃ ବ୍ୟବସ୍ଥା ଭିତରେ ଦେଖୁଥିଲୁ ଯେ ଏତେ କଷ୍ଟ ଅନ୍ତତଃ ହେବ ନାହିଁ। ଏ ତମାମ ଖବର ଭିତରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି ଏ ତମାମ ଦିଗକୁ ଆଲୋଚନା କରିବା ପାଇଁ। ଏୟାର କମାଣ୍ଡର ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋତେ ଶୁଣିପାରୁଛନ୍ତି, ଏ ତମାମ ଖବର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହାକି ସାରା ଦେଶରେ ଚର୍ଚ୍ଚା ହେଉଛି, ବ୍ଲାକ୍ ବକ୍ସ କେବେ ମିଳିବ, କେମିତି ମିଳିବ ଏବଂ ମିଳିଲେ କ'ଣ ତଥ୍ୟ ମିଳିବ। ଆମର ଯେତିକି ତଥ୍ୟ ହିସାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲୁ, ଆପଣ ଆହୁରି ଆଜ୍ ଏ ଏକ୍ସପର୍ଟ ମଧ୍ୟ ଆକୁ ଆହୁରି ସ୍ପଷ୍ଟ କରିପାରିବେ। ବ୍ଲାକ୍ ବକ୍ସ ଗୋଟେ ଅରେଞ୍ଜ କଲର୍ର ଡିଭାଇସ୍ ହେଇଥାଏ, ଦୁଇଟି ଅଂଶ, ଗୋଟିଏ ହେଉଛି FDR flight data recorder, ଅନ୍ୟଟି ହେଉଛି CVR ଯେଉଁଟାକି କକପିଟ୍ ଭଏସ୍ ରେକର୍ଡର। ଦୁଇଟି ଯାକ ଅଂଶ ମଧ୍ୟ ମିଳିବା ଗୁରୁତ୍ୱପୂର୍ଣ୍ଣ। FDRରେ ଭଏସ୍ ଯେଉଁଭଳି ଭାବେ FDRରେ ତଥ୍ୟ ରହିଥିବ, କେଉଁ ଆଲ୍ଟିଟ୍ୟୁଡ଼ରେ ଥିଲା ଫ୍ଲାଇଟ୍, କେଉଁଭଳି ସ୍ପିଡ଼ରେ ଥିଲା, ଇଞ୍ଜିନ୍ କାମ କରୁଥିଲା କି ନାହିଁ, କେତେ ଥ୍ରଷ୍ଟ ଥିଲା, ଫୋର୍ସ କ'ଣ ଥିଲା, ଏସବୁ ତଥ୍ୟ ତା ପାଖରେ ଥିବ। ଏବଂ CVR କକପିଟ୍ରେ କ'ଣ ଭଏସ୍ ରେକର୍ଡ ହେଇଛି, କୋ ପାଇଲଟ ପାଇଲଟ କ'ଣ ଆଲୋଚନା କରିଛନ୍ତି, ଏସବୁ କଥା ସେଇ ଆଧାରରେ ଲାଷ୍ଟ ଏମର୍ଜେନ୍ସି ବା ଲାଷ୍ଟ ଯଦି କୌଣସି ପ୍ରକାର ମେସେଜ ଅଲ୍ଟର ହେଉଛି, କୌଣସି ପ୍ରକାର ATC ସହିତ ମେସେଜ ଏକ୍ସଚେଞ୍ଜ ହେଉଛି, କୌଣସି ପ୍ରକାର ମାନେ ଗୋଟେ ଅଲ୍ଟରନେଟିଭ୍ ଡିସିସନ୍ ନେଉଛନ୍ତି ସେମାନେ ବା ଗୋଟେ ଏସ୍କେପ୍ we ପାଇଁ ଚିନ୍ତା କରୁଛନ୍ତି, ଏସବୁ କଥା ଗୁରୁତ୍ୱପୂର୍ଣ୍ଣ। ତେଣୁ ବ୍ଲାକ୍ ବକ୍ସ ମିଳିବା ଏବଂ ଏ ତଥ୍ୟ ଇନଭେଷ୍ଟିଗେସନ୍ ଆଧାରରେ କେତେ ମାତ୍ରାରେ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ତର୍ଜମା କରିପାରିବା ସାର୍?
କୋଉଭଳି ସ୍ପିଡ ଥିଲା, କେତେ ଥ୍ରଷ୍ଟ ଥିଲା, କକପିଟରେ କଣ ଭଏସ ରେକର୍ଡ ହେଇଛି, କୋ ପାଇଲଟ ସେଇ ଆଧାରରେ ଲାଷ୍ଟ ଏମର୍ଜେନ୍ସି ବା ଲାଷ୍ଟ ଯଦି କୌଣସି ପ୍ରକାର ମେସେଜ ଅଲ୍ଟର ହଉଛି, କୌଣସି ପ୍ରକାର ATC ସହିତ ମେସେଜ ଏକ୍ସଚେଞ୍ଜ ହଉଛି, ମାନେ ଗୋଟେ ଅଲ୍ଟରନେଟିଭ ଡିସିସନ ନଉଛନ୍ତି ସେମାନେ ବା ଗୋଟେ ଏସ୍କେପ୍ we ପାଇଁ ଚିନ୍ତା କରୁଛନ୍ତି, ଏସବୁ କଥା ଗୁରୁତ୍ୱପୂର୍ଣ୍ଣ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋତେ ଶୁଣିପାରୁଛନ୍ତି କି? group captain ଶ୍ରୀଯୁକ୍ତ ମହାପାତ୍ର, ମୋତେ ଶୁଣିପାରୁଛନ୍ତି ଆପଣ?
କେତେ ମାତ୍ରାରେ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ତର୍ଜମା କରିପାରିବା ସାର୍? କୋଉଭଳି
ଆଜ୍ଞା ଦେଖନ୍ତୁ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ସାର୍, ମୁଁ ଶୁଣୁଛି, କୁହନ୍ତୁ।
ଆପଣ ଭଏସ ପାଉଛନ୍ତି?
ଏକ୍ଜାକ୍ଟଲି ସାର୍, କୁହନ୍ତୁ ପ୍ଲିଜ୍।
ଆପଣ ପାଉଛନ୍ତି ଭଏସ?
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ମହାପାତ୍ର, ଆପଣ ମତେ ଶୁଣି
ହଁ, ମୁଁ ଆପଣଙ୍କୁ ଶୁଣିପାରୁଛି। ତେବେ ବର୍ତ୍ତମାନ ବୋଧେ ମୋ ଭଏସ ଆପଣଙ୍କ ପାଖରେ ପହଞ୍ଚି ପାରୁନି।
ମହାପାତ୍ର, ମତେ ଶୁଣି ପାରୁଛନ୍ତି ଆପଣ?
Yeah, I can hear you. I can hear you. ବୋଧହୁଏ ଆପଣଙ୍କ ପାଖରେ ମୋର ପହଞ୍ଚୁନି ଭଏସ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ଦେଖନ୍ତୁ। ହ୍ୟାଲୋ, ହଁ, ଶୁଣନ୍ତୁ। ଆଚ୍ଛା।
ଏକ୍ଜାକ୍ଟଲି ସାର୍।
ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ବକ୍ସ ବର୍ତ୍ତମାନ ମିଳୁଛି ବୋଲି ଆପଣ କହୁଛନ୍ତି, ବ୍ଲାକ୍ ବକ୍ସ ବର୍ତ୍ତମାନ ଏଇ ଯୋଉ ମିଳିଗଲା ବୋଲି ଆପଣ କହୁଛନ୍ତି, ଏଇଟା ଗୋଟେ ବ୍ରେକିଂ ନ୍ୟୁଜ ହେଇପାରେ। ୟା ଫଳରେ ବୋଧହୁଏ ତାହାର ଫ୍ଲାଇଟର ଡାଟା ଆପଣ ସବୁ ଏକ୍ସପ୍ଲେନ କରିସାରିଥିବେ ଆମ ଦର୍ଶକ ମାନଙ୍କୁ ଯେ କଣ ବ୍ଲାକ୍ ବକ୍ସ କେମିତି ଏଥିରୁ ମିଳେ ଏବଂ ଅତୀତରେ ମଧ୍ୟ କେମିତି ଏଭଳି ହେଇଛି, ବ୍ଲାକ୍ ବକ୍ସ କେମିତି ୟା ପୂର୍ବରୁ ମିଳିଛି ଅନ୍ୟ ଏୟାରକ୍ରାଫ୍ଟ ବିଷୟରେ। ତେଣୁ ଏଇଥିରୁ ଆମର ଭାଇଟାଲ ଡାଟା ଆମେ ପାଇପାରିବା। ତେବେ ମୁଖ୍ୟତଃ ପାଇଲଟଙ୍କର ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ କଣ କଥାବାର୍ତ୍ତା ସେମାନେ ହୋଇଛନ୍ତି, particularly last aircraft take off କରିବା ପରେ ଏବଂ 1 ମିନିଟ ଭିତରେ ବା ଯେତେ ସମୟ ଭିତରେ ଯାହାର ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହେବା ଭିତରେ ଏଟିସି ଏବଂ ପାଇଲଟଙ୍କ ଭିତରେ ଯାହା କଥାବାର୍ତ୍ତା ହେଇଥିବ, ତାର ରେକର୍ଡିଂ ଏଥିରୁ ନିଶ୍ଚିତ ଭାବରେ ମିଳିବ। ଏବଂ ଦ୍ୱିତୀୟତଃ, ଯେତେବେଳେ ଯୋଉ ସମୟରେ କ୍ରାସ୍ ହେଲା, ସେଇ ସମୟରେ ଏୟାରକ୍ରାଫ୍ଟର ଅନ୍ୟ ସବୁ ଡାଟା, ଅର୍ଥାତ୍ ଏଇ ସମୟରେ କେତେ ଫ୍ୟୁଲ ଥିଲା, ଟେମ୍ପରେଚର, ଇଞ୍ଜିନର ଟେମ୍ପରେଚର କଣ ଥିଲା, ଇଞ୍ଜିନର ଆରପିଏମ କଣ ଥିଲା, ଆଉ ହାଇଡ୍ରୋଲିକ ବା ଅନ୍ୟ ପ୍ରେସର ସବୁ କେମିତି ଥିଲା, air conditioning, tyre pressure, air pressure, temperature outside, inside, ଆଉ ତାପରେ ଇଞ୍ଜିନର ଅନ୍ୟ ପାରାମିଟର, ରେଡିଓ ଆଉ ନାଭିଗେସନ ଏଡ୍ ର କଣ କଣ ଅବସ୍ଥା ଥିଲା, ତାର ଦେହରେ ୱେଦର ରାଡାର ଲାଗିଥାଏ, ସେଇଟା କିଭଳି ଅବସ୍ଥାରେ ଥିଲା ଏବଂ ୱେଟ୍ ସମ୍ପର୍କୀୟ ବିମାନର ଓଜନ ଏବଂ ତାର ଡିଷ୍ଟ୍ରିବ୍ୟୁସନ ନେଇକରି ତମାମ ବହୁତ ପ୍ରକାରର ଡାଟା ସେଇ ସମୟରେ, ପର୍ଟିକୁଲାର ସମୟରେ, ଯାହାକି ଲାଷ୍ଟ ଏୟାରକ୍ରାଫ୍ଟ ହେଇଯିବା ପରେ ବନ୍ଦ ହେଇଯାଇଥିବ ଏବଂ ସେଇ ଡାଟା ଏଇ ବ୍ଲାକ୍ ବକ୍ସ ବର୍ତ୍ତମାନ ମିଳିବ। ତେବେ ଏଇଟା ସହଜ କଥା ନୁହେଁ। ଏକୁ ପ୍ରାୟ 6-7 ଦିନ ମଧ୍ୟ ଲାଗିପାରେ ଏବଂ ତାଠାରୁ ଅଧିକା ମଧ୍ୟ ଲାଗିପାରେ। ତା ଭିତରୁ ସେମାନେ ଡିକୋଡ କରିବେ ସେ ଡାଟାକୁ ଏବଂ ସେଇ ଡାଟାକୁ ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ ବା ପର୍ଯ୍ୟାଲୋଚନା କରିବା ପରେ ଅନ୍ତତଃ ଏଇଟା ଆମର ଯୋଉ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯୋଉମାନେ ଆସିଥିବେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ କରିବାକୁ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ।
ଏକଦମ ସାର୍, କଥା ଉଠୁଛି, ଯେଉଁ କଥା ଆପଣ କହିଲେ ତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଆଧାରରେ ଇନଭେଷ୍ଟିଗେସନକୁ ଆହୁରି ଲାଇମଲାଇଟକୁ ନେଇପାରିବ, ଆହୁରି ଅଧିକ ଡିରେକ୍ସନ ଦେଇପାରିବ। ଏବଂ ଗୋଟେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ରହୁଛି ଯେ ବିମାନ ତ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଲା, ସେଥିରେ ଯେଉଁଭଳି ଭାବେ ଅନେକ ଅଂଶ ଜଳିଯାଇଛି, ତା ଭିତରେ ବ୍ଲାକ୍ ବକ୍ସ କିଭଳି ରିକଭର ହୋଇପାରିବ, ପ୍ରକୃତରେ ତାକୁ କେମିତି ସର୍ଚ୍ଚ କରାଯାଇପାରିବ? ତ ସେଥିପାଇଁ ଆମ ଦର୍ଶକମାନଙ୍କୁ ମୁଁ ସେଇ ବ୍ରିଫିଂ ମଧ୍ୟ ରଖୁଥିଲି ଯେ କିଭଳି ଭାବେ ବ୍ଲାକ୍ ବକ୍ସ ରହିଥାଏ। ଯଦିଓ ଆମେ ତାକୁ ବ୍ଲାକ୍ ବକ୍ସ ବୋଲି କହୁଛୁ, କିନ୍ତୁ ଏକ୍ଜାକ୍ଟଲି ତା କଲର ବ୍ଲାକ୍ ନଥାଏ, ସେଟା ଫ୍ଲୋରୋସେଣ୍ଟ ଅରେଞ୍ଜ କିମ୍ବା ୟେଲୋ କଲରର ରହିଥାଏ। ତାପରେ ରେଡ଼ିୟମ୍ ଷ୍ଟିକରିଂ ରହିଥାଏ, ପୁରା ରେଡ଼ିୟମର ମାର୍କ ରହିଥାଏ, ଯାହାଫଳରେ ଡିଟେକ୍ଟ କରିବା ପାଇଁ ସହଜ ହୁଏ। କିନ୍ତୁ ଏଇଥିପାଇଁ ବ୍ଲାକ୍ ବକ୍ସର ନାମକରଣ କରାଯାଇଛି, କାରଣ ଦୁର୍ଘଟଣାରେ ଅନେକ ସମୟରେ ଏଇଟା କଳା ବା ପୁରା ଏକଦମ ଧୂଆଁମୟ ହୋଇଯାଇଥାଏ, ତେଣୁ ତାକୁ ସେଇଥିପାଇଁ ବ୍ଲାକ୍ ବକ୍ସ କୁହାଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ ତା ଦେହରୁ ଡାଟା ରିକଭର କରାଯାଇଥାଏ। ଡାଟା ନେଇକି ଅନ୍ତତଃ ଅନେକ ତଥ୍ୟ ତା ଭିତରୁ, ଏଇଟା ଗୋଟେ ସଫ୍ଟୱେୟାର ମାଧ୍ୟମରେ ତାକୁ ଏକ୍ସଚେଞ୍ଜ କରାଯାଇଥାଏ ଏବଂ ତାର ଅନେକ ତଥ୍ୟ ଆସିଲେ ଜଣାପଡ଼ିଥାଏ ପ୍ରକୃତରେ ଫ୍ଲାଇଟ୍ କଣ୍ଡିସନ କ'ଣ ଥିଲା ବିଫୋର ଦ କ୍ରାସ୍। ତେଣୁ ଏଇଟା ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ବ୍ଲାକ୍ ବକ୍ସର ଦୁଇଟି ଅଂଶ, ଗୋଟିଏ ହେଉଛି FDR, flight data recorder, ଅନ୍ୟଟି ହେଉଛି CVR, ଯେଉଁଟାକି କକପିଟ୍ ଭଏସ୍ ରେକର୍ଡର। ବୋଥ୍ ଦୁଇଟି ଯାକ ବହୁତ ଏସେନ୍ସିଆଲ। ଯେମିତିକି ଆମେ ପୂର୍ବରୁ ସୂଚନା ରଖୁଥିଲେ ଯେ ଫ୍ଲାଇଟ୍ ଡାଟା ରେକର୍ଡର ଯିଏକି ଫ୍ଲାଇଟ୍ର ସମସ୍ତ ତଥ୍ୟ ରଖିଥାଏ, କେତେ ଫୁଏଲ୍ ଅଛି, କେଉଁ ଆଲ୍ଟିଚ୍ୟୁଡ଼୍ରେ ଅଛି, କେଉଁ ପ୍ରେସରରେ ଅଛି, ଟେମ୍ପରେଚର କ'ଣ ଅଛି, ସବୁକିଛି ତଥ୍ୟ ରଖିଥାଏ। ଏବଂ CVR ବା କକପିଟ୍ ଭଏସ୍ ରେକର୍ଡର ଯିଏକି ଯେଉଁ କ୍ରିଉ ମେମ୍ବରଙ୍କ ଭଏସ୍ ରେକର୍ଡ଼ିଂ କରିଥାଏ, ATC ସହିତ ପାଇଲଟ କୋ ପାଇଲଟଙ୍କର କ'ଣ ବାର୍ତ୍ତାଳାପ ହେଇଛି ତାକୁ ରେକର୍ଡ କରିଥାଏ, ଲାଷ୍ଟ ମୁମେଣ୍ଟରେ କ'ଣ ମାନେ ୱାର୍ଡ଼ ଏକ୍ସଚେଞ୍ଜ ହେଇଛି, ଲାଷ୍ଟ ମୁମେଣ୍ଟରେ କିଛି ଅଲ୍ଟର ଡିସିସନ୍ ନିଆଯାଇଛି କି, ଏସବୁ କଥା ମଧ୍ୟ ସେଇଠୁ ତଥ୍ୟ ଆସିଥାଏ। ତେଣୁ ବହୁତ ଦୁଇଟି ଯାକ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଫ୍ଲାଇଟ୍ଟି ଗୋଟେ ରେସିଡେନ୍ସିଆଲ ଏରିଆରେ କ୍ରାସ୍ ହେଇଛି, ତେଣୁ ବ୍ଲାକ୍ ବକ୍ସ ମିଳିବା ନିଶ୍ଚିତ ଏବଂ ଟିକେ ସମୟ ଲାଗିପାରେ, ଟିକେ ସର୍ଚ୍ଚ ପାଇଁ ସମୟ ଲାଗିପାରେ, କିନ୍ତୁ ବହୁତ କଷ୍ଟ ନୁହେଁ। ପୂର୍ବରୁ ଆମେ ଅନେକ ଉଦାହରଣ ରଖିଛେ ଯେ ବ୍ଲାକ୍ ବକ୍ସ ଏପର୍ଯ୍ୟନ୍ତ, କ୍ୱାଲାଲମ୍ପୁର ଦୁର୍ଘଟଣା କଥା ଯଦି କହିବା, ଯେଉଁଟା ବିମାନ ଯାଉଥିଲା ବେଜିଂକୁ, ତାର ଏପର୍ଯ୍ୟନ୍ତ ବ୍ଲାକ୍ ବକ୍ସ ମିଳିପାରିଲା ନାହିଁ। କିନ୍ତୁ ଅନ୍ୟ ସମସ୍ତ ଜାଗାରେ କେଉଁଠି 3 ଦିନ, କେଉଁଠି 600 700 ଦିନ ମଧ୍ୟ ଲାଗିଛି। ତେଣୁ ବ୍ଲାକ୍ ବକ୍ସ ମିଳିବାଟା ବହୁତ କଷ୍ଟ ନୁହେଁ, ତଥାପି ପ୍ରୟାସ ରହିଛି। ପୁଣି ଥରେ ମୁଁ ଆପଣଙ୍କୁ ଫେରାଇ ନେଉଛି, ପ୍ରକୃତରେ କ'ଣ FDR, କ'ଣ CVR, ସେଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପଡ଼ୁଛି କାରଣ ତାର ତଥ୍ୟ ଜାଣିବା, ତା ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ରହୁଛି ଏବଂ କାହିଁକି ଏଇଟା ଆଜିର ଦୁର୍ଘଟଣା ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ବା ଏ ଦୁର୍ଘଟଣା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ଲାକ୍ ବକ୍ସ ଅଂଶ, ଯେଉଁ ଅଂଶକୁ ଆମେ ବା ପୁରା ସିଷ୍ଟମ ବା ଏଜେନ୍ସି ଏନ୍ଆଇଏ ମଧ୍ୟ ଯାଇକି ଭିଜିଟ୍ କରିସାରିଲାଣି, ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଠି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆ ଭିତରେ ପୁଣି ଥରେ ମୁଁ ସେଇ ଜାଗାକୁ ଆପଣଙ୍କୁ ନେଉଛି ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ବ୍ଲାକ୍ ବକ୍ସ ଯାହାକୁ ଆମେ ଦୁଇଟି ଅଂଶରେ ଦେଖୁଛେ, ଗୋଟିଏ ହେଉଛି FDR, ଅନ୍ୟଟି ହେଉଛି CVR। ତେଣୁ ଦୁଇଟି ଯାକ ଅଂଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦୁଇଟି ଯାକ ଅଂଶ ମଧ୍ୟ ମିଳିବାର ଆବଶ୍ୟକତା ରହୁଛି। ଆମ ସହିତ ଏୟାର କମାଣ୍ଡ ଗ୍ରୁପ୍ କ୍ୟାପ୍ଟେନ୍ ସହିତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସହିତ ମହାପାତ୍ର, କଥା ହେଉଛି ଦୁଇଟି ଯାକ ଫ୍ଲୋରୋସେଣ୍ଟ କଲର ରହିଥାଏ, ତା ଉପରେ ରେଡ଼ିୟମ୍ ଷ୍ଟିକରିଂ ରହିଥାଏ, ଇଜି ଡିଟେକ୍ସନ୍ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେ ସମ୍ଭାବନା ଅଛି ସାର୍ ଯେ ଆ ଭିତରୁ ଡାଟା ଇଜିଲି ରିକଭର କରାଯାଇପାରିବ, ଆକୁ ଇଜିଲି ଡିଟେକ୍ଟ ବା ତା ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିବ? ଯେମିତି ମୋ ପାଖରେ ମଧ୍ୟ ସୂଚନା ଅଛି ଯେ ଟେଲ୍ ଏଣ୍ଡରେ ଦୁଇଟି ଯାକ ଡିଭାଇସ୍ର ପୁରା ଶେଷ ଅଂଶକୁ କିଛି ସେନ୍ସର ଲଗାଯାଇଥାଏ, ଯଦି ୱାଟର ବଡ଼ିରେ ଏଇଟା କେଉଁଠି ଜାଗାରେ ପଡ଼ିଯାଉଛି ତାହେଲେ ଗୋଟେ ସିଗ୍ନାଲ ଥ୍ରୋ କରିଥାଏ, ଯାହାକୁ ଡିଟେକ୍ଟ କରିବା ସହଜ ହେଇଥାଏ। କିନ୍ତୁ ଯେତେବେଳେ ଆମେ ଲ୍ୟାଣ୍ଡ ସ୍ପେସ୍ରେ ଦେଖୁଛେ ବା ସ୍ଥଳ ଭାଗରେ ଦେଖୁଛେ, ସେ ସମୟରେ ଆକୁ ଡିଟେକ୍ଟ କରିବାର କ'ଣ ଟେକ୍ନିକ୍ ରହିଛି ସାର୍?
ଡିଟେକ୍ସନ କରିବା ସେମିତି କିଛି ଟେକ୍ନିକ ନାହିଁ। ଏଇଟା ଏୟାରକ୍ରାଫ୍ଟ ହବା ପରେ ନର୍ମାଲି ସେଇ ଜାଗାରେ, ସେଇ ସାଧାରଣତଃ ଯୋଉ ଜାଗାରେ ଏୟାରକ୍ରାଫ୍ଟର ସବୁ ଅଂଶାବଶେଷ ଚାରିଆଡେ ବିଛାଡି ଯାଇଥାଏ, ସେଇ ଜାଗାରୁ ହିଁ ମିଳେ। କେବଳ ଯଦି ପାହାଡ ଉପରେ କିମ୍ବା ସମୁଦ୍ର ଭିତରେ ଯଦି କ୍ରାସ୍ ହୋଇଥାଏ, ତାହେଲେ ଅନେକ ସମୟରେ ମିଳେନି। ଆପଣ ମଧ୍ୟ କିଛି ସମୟ ତଳେ ଆମର ଦର୍ଶକମାନଙ୍କୁ ଜଣେଇ ଦେଇଛନ୍ତି ଯେ କେମିତି ଯୋଉ ମାଲେସିଆର ଏୟାରଲାଇନ୍ସ MH370, ଯୋଉଟା କି ଆଜିକି ପ୍ରାୟ 10-11 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା, ତାର ବର୍ତ୍ତମାନ ସୁଦ୍ଧା ବି ବ୍ଲାକ୍ ବକ୍ସ ମିଳିନି, କାରଣ ସେଇଟା ବୋଧହୁଏ ଭାରତ ମହାସାଗରର କୌଣସି ଅତଳ ଗର୍ଭରେ ସେ ରହିଯାଇଛି।
ଆଜ୍ଞା। ହୁଁ ହୁଁ
ସେମିତି ହିମାଳୟ ଉପରେ ଯଦି ଏୟାରକ୍ରାଫ୍ଟ ଯାଉଥିଲା, ଆଲ୍ପସ୍ ପାହାଡ ଉପରେ ଯାଉଥିଲା, ସେତେବେଳେ ଯଦି ଏୟାରକ୍ରାଫ୍ଟ ହେଇଗଲା ତାହେଲେ ମିଳେନି।
ହୁଁ ହୁଁ
ଆମର ବାୟୁସେନାର ମଧ୍ୟ ମୋର ଅଭିଜ୍ଞତା ଅଛି ଅନେକ, ଯୋଉଥିରେ କି ଡିଜିଟାଲ ଭଏସ ରେକର୍ଡର ଆଉ କକପିଟ୍ ଡାଟା ରେକର୍ଡର FDR।
ଓକେ ସାର୍, ଏଠି ଆଉ ଗୋଟିଏ ଅଂଶ ଆସୁଛି, ଆଉ ଗୋଟିଏ ତଥ୍ୟ ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଟିକେ ଆଉ ଟିକେ ଦର୍ଶକମାନଙ୍କ ପାଇଁ ବ୍ରିଫ୍ କରିବାକୁ ଚାହିଁବି ଯେ ବିମାନ ଦୁର୍ଘଟଣାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅଂଶ ବ୍ଲାକ୍ ବକ୍ସରୁ ମିଳିଥାଏ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବ୍ଲାକ୍ ବକ୍ସରୁ ମିଳିଥାଏ। ପ୍ରଥମ କଥା ହେଉଛି ବିମାନ ଦୁର୍ଘଟଣାର ପୂର୍ବ 51 ସେକେଣ୍ଡ, କ୍ରାସ୍ ହେବାର ଜଷ୍ଟ ବିଫୋର 51 ସେକେଣ୍ଡ, ସେ ତଥ୍ୟ ବହୁତ ମାତ୍ରାରେ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଏ ତଥ୍ୟ କ'ଣ ଏକ୍ଜାକ୍ଟଲି ଆମକୁ ସଂକେତ ଦେଇଥାଏ ଶ୍ରୀଯୁକ୍ତ ମହାପାତ୍ର?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାଇଲଟଙ୍କର ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ କଣ କଥାବାର୍ତ୍ତା ହୋଇଛି।
ଆଚ୍ଛା।
ଅର୍ଥାତ୍ ଯେତେବେଳେ ପ୍ରତି ସେକେଣ୍ଡରେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବା ବେଳେ ପ୍ରତି ସେକେଣ୍ଡରୁ ପାଇଲଟ ନିଶ୍ଚିତ ଭାବରେ କକପିଟ୍ ଭିତରେ ଅନୁଭବ କରିଥିବେ କଣ ଅସୁବିଧା ହଉଛି ବା କଣ ଯାନ୍ତ୍ରିକ ତ୍ରୁଟି ତାଙ୍କ ଆଖିରେ ପଡିଲା।
ହୁଁ ଆଚ୍ଛା। ଓକେ।
ତେଣୁ ଯୋଉଟା ସେତେବେଳେ ପଡିଲା, ଏପଟେ ଏମିତି ଆପଣ ଯୋଉ କହୁଛନ୍ତି ମେ ଡେ ମେ ଡେ ସିଗ୍ନାଲ ଦେବା, ସିଗ୍ନାଲ ଦେବା ପୂର୍ବରୁ ପାଇଲଟ ସବୁ କଥା ନିଶ୍ଚିତ ଭାବରେ ATC କୁ ଜଣେଇଥିବେ ଯେ I am now gaining height or I am losing height, କିମ୍ବା ମୋର ଇଞ୍ଜିନର ବାଁ ପଟ ଇଞ୍ଜିନରୁ ଥ୍ରଷ୍ଟ କମ ଆସୁଛି ବା ଡାହାଣ ପଟ ଇଞ୍ଜିନର ପୁରା RPM ରହୁନି, ବା ମୋର ଯେତିକି ଫ୍ୟୁଲ ପ୍ରେସର ଦେଖେଇବା କଥା ପ୍ରେସର ପମ୍ପ ସେତିକି ପ୍ରେସର ଦେଖଉନି, ଏବଂ ସେ ସେଟା ATC ସାଙ୍ଗେ ନିଶ୍ଚିତ ଭାବରେ ବାର୍ତ୍ତାଳାପ କରୁଥିବେ।
ଆଜ୍ଞା। ହୁଁ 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 ହୁଁ
ସେଇ ଜିନିଷ ପ୍ରତ୍ୟେକ ସେକେଣ୍ଡରେ ଯାହା ଯାହା ଘଟଣା ହଉଥିବ ସେଇଟା ବର୍ତ୍ତମାନ ସେଥିରେ ରେକର୍ଡିଂ ହେଇକି ଥିବ।
ଓକେ। ହଁ ହଁ ରାଇଟ୍ ସାର୍।
ତେଣୁ ଆମେ ଅନ୍ତତଃ ଜାଣିପାରିବା ଏଇ।
ସାର୍, ଏଠି ଦୁଇଟି କଥା ଆସୁଛି ସାର୍। ଗୋଟିଏ ହେଉଛି ଯେ ଏଇଟା ହ୍ୟୁମାନ୍ ଏରର ହେଇପାରେ ନା ପ୍ରକୃତରେ ଟେକ୍ନିକାଲ ଏରର, ନା ବୋଥ୍ ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍, ଦୁଇଟି ଯାକ ଏରର ଆ ଭିତରେ ରହିଛି। ତେଣୁ ଆମକୁ ବ୍ଲାକ୍ ବକ୍ସ ଏ ଦୁଇଟି ଯାକ ଦିଗକୁ ସ୍ପଷ୍ଟ କରିଦେଇପାରିବ କି ଯେ ଏଇଟା ଟେକ୍ନିକାଲ ଏରର ଥିଲା ନା ହ୍ୟୁମାନ୍ ଏରର ଥିଲା ନା both technical and human error ଥିଲା?
ଦେଖନ୍ତୁ, ଏଇଟା ହେଲା ଗୋଟେ ଡାୟଗ୍ନୋଷ୍ଟିକ ଟୁଲ। ମାନେ ଆପଣ ଯେମିତି MRI କରଉଛନ୍ତି, ତାପରେ ଭିଡିଓର ସେଇ ଯୋଉ ପ୍ଲେଟଟାକୁ ଦେଖିବା ପରେ ଡାକ୍ତର କହିବେ ଯେ ଆକ୍ଚୁଆଲି ହାଡ଼ କେତେ ଦୂର ଭାଙ୍ଗିଛି, କୋଉ ଜାଗା ଭାଙ୍ଗିଛି।
ଆଚ୍ଛା ସାର୍। ହୁଁ
ଏଥିରୁ ବର୍ତ୍ତମାନ ଏଇଟା ଯୋଉ ମିଳିବ, ଏଇଟା ଆମର ଗୋଟେ ଡାୟଗ୍ନୋଷ୍ଟିକ ଟୁଲ। ଏଥିରୁ ଯୋଉ aircraft accident investigation ବ୍ୟୁରୋର ଯୋଉ ତଦନ୍ତ କରୁଥିବା ଅଫିସର ମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଡାଟା ଯୋଗେଇବ। ତା ଫଳରେ ସେମାନେ ଜାଣିପାରିବେ ଯେ କଣ ଯାନ୍ତ୍ରିକ, ଯଦି ଯାନ୍ତ୍ରିକ ତ୍ରୁଟି ହେଇଥାଏ ତାହେଲେ କଣ ହେଇଛି।
ହୁଁ
ଧରନ୍ତୁ ଆମେ କହିବା ଯେ ଇଞ୍ଜିନର ଫେଲିଓର ହେଲା, ଇଞ୍ଜିନ ଫେଲିଓର ଅର୍ଥାତ୍ ଇଞ୍ଜିନରେ ନିଆଁ ଲାଗିଗଲା ନା ଇଞ୍ଜିନକୁ ଫ୍ୟୁଲ ଆସିଲାନି। ଆଚ୍ଛା, ଯଦି ଫ୍ୟୁଲ ଆସିଲା ନାହିଁ ତାହେଲେ ଫ୍ୟୁଲ ପାଇପ୍ ଫାଟିଗଲା କିମ୍ବା ଫ୍ୟୁଲ ଟ୍ୟାଙ୍କ ସହିତ ଯୋଉ ପମ୍ପ କାମ କରେ ସେ ପମ୍ପ କାମ କଲା ନାହିଁ, ଅର ଆମେ ଯୋଉ କହୁଛେ ବାର୍ଡ ହିଟ୍ ହେଇଥିବ, ବାର୍ଡ ହିଟ୍ ହବାର ଯାହାର ସମ୍ଭାବନା ବହୁତ କମ ଜଣା ପଡୁଛି। ଯଦି ପକ୍ଷୀ ଦିଟା ଭିତରକୁ ଆସିଗଲେ ତାହେଲେ ଇଞ୍ଜିନର କେତେକ ଯୋଉ ଫ୍ୟାନର ବ୍ଲେଡ ସେଗୁଡା ଭାଙ୍ଗି ଯାଇଥିବ ବା ସେଇ ସବୁ ଜିନିଷ, ବା ଯୋଉ ଅନୟୁଜୁଆଲ ସାଉଣ୍ଡ ବା କିଛି ଗୋଟେ ଅଦ୍ଭୁତ ପ୍ରକାର ଶବ୍ଦ ଯାହାକି ଶୁଣାଯାଏ, ଯୋଉଟା କି ସାଧାରଣ ଏୟାରକ୍ରାଫ୍ଟର ଅପରେଟିଂ ଶବ୍ଦ ସହିତ ମିଶେନି, ସେଇଭଳି ଯଦି କିଛି ଶବ୍ଦ ଶୁଣାଯାଇଥିବ କିମ୍ବା କୌଣସି ପ୍ରକାର ମାଇନର ସ୍ପାର୍କ ହେଇଥିବ, ଇଲେକ୍ଟ୍ରିକାଲ ସ୍ପାର୍କ, ଯାହା ଫଳରେ କି କୌଣସି କେବୁଲ ଜଳି ଯାଇଥିବ ବା ଫ୍ୟୁଲ ପମ୍ପରୁ ଫ୍ୟୁଲ ଏୟାରକ୍ରାଫ୍ଟ ସହିତ ଇଞ୍ଜିନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିବ, ଏଇ ସବୁ ଜିନିଷ ଜଣା ପଡିବ।
ହୁଁ
ତେଣୁ ମଣିଷର ଜନିତ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଯାହା ବି ହଉନା କାହିଁକି ଜଣା ପଡିବ କଣ ହେଇଥିବ।
ହୁଁ
ତାପରେ ତାକୁ ଆମେ ଦୁଇ ଦୁଇ ମିଶେଇ ବା ଯୋଡିକିରି ଏଇ ଯୋଉ investigation, aircraft accident investigation team decide କରିବେ ଯେ ଆକ୍ଚୁଆଲି ପାଇଲଟଙ୍କର ଯଦି ଏରର ଥାଏ ତାହେଲେ ସେ ହୁଏତ କଣ କରିପାରିଥାନ୍ତେ।
ଓକେ। ହୁଁ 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 ଆଚ୍ଛା।
ଆଉ ଯଦି ପାଇଲଟଙ୍କର କୌଣସି ଏରର ନାହିଁ, ସେ ଯାହା କରିବା କଥା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦ୍ୱାରା ଯାହା କରିବା କଥା ତାହା କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଦୈବୀ ଦୁର୍ଘଟଣା ବା ଏଇଟା ଭଗବାନଙ୍କର ବୋଧହୁଏ ଏହା ହିଁ ଥିଲା, ବରାଦ ଥିଲା, ସେଥିପାଇଁ ଆକ୍ସିଡେଣ୍ଟ ହେଲା।
ନିଶ୍ଚିତ ଭାବେ ଗୋଟେ ଦୁର୍ଘଟଣାକୁ ଦୁର୍ଘଟଣା ହିସାବରେ ହିଁ ଦେଖିବାକୁ ପଡ଼ିବ। ପ୍ରକୃତରେ ଏହାର ଇଫ୍ ବଟ୍ରେ ଆନାଲିସିସ୍ କରିବା ବହୁତ ମାତ୍ରାରେ ସହଜ ନୁହେଁ, କାରଣ ଲାଷ୍ଟ ମୁମେଣ୍ଟରେ ସେଇ ସମୟରେ ପାଇଲଟଙ୍କ ଡିସିସନ୍ ହିଁ ଭାଇଟାଲ, କାରଣ ତାଙ୍କୁ ହିଁ ମାନେ ସିଏ ହିଁ ହେଉଛନ୍ତି ଫାଇନାଲ ଅଥରିଟି, ଯିଏକି ସେଇ ମୁମେଣ୍ଟରେ ଡିସିସନ୍ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ସମୟ ଧରିକି ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଏୟାର ମାନେ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।